ବାଜପୁରା ପଞ୍ଚାୟତ ମାହାଙ୍ଗା ବ୍ଲକର ଏକ ଅଗ୍ରଣୀ ପଞ୍ଚାୟତ ଭାବେ ନିଜକୁ ଗଢ଼ି ତୋଳିଛି। ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଚାଷୀ ଓ ବ୍ୟବସାୟୀମାନଙ୍କ ଆର୍ଥିକ ବିକାଶ ପାଇଁ ଏଠାରେ ଏକ ମଡେଲ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଆଇନ ମନ୍ତ୍ରୀ ଶ୍ରୀ ଜେନା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗରିବ ଓ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ଉତ୍ସବରେ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ସଂଖ୍ୟାଲଘୁ କମିଟି ସଭାପତି ରିଆଜୁଲ ହୋତା, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ରାଉତ, ସମାଜସେବୀ ପ୍ରଶାନ୍ତ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମାହାଙ୍ଗା ବ୍ଲକର ବାଜପୁରା ଗ୍ରାମ ପଞ୍ଚାୟତରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଲୋକାର୍ପିତ ହେଇଛି ଏବଂ ତା ସହିତ ବି ଶୀତଦିନ ପାଇଁ ବାଜପୁରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖା କମ୍ବଳ ବା ବ୍ଲାଙ୍କେଟ ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯାଇଛି ଏବଂ ସେ ବଣ୍ଟା କାର୍ଯ୍ୟ ଆଜି ଆରମ୍ଭ ହେଲା। ଆଉ ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆମର ବାଜପୁରା ଆଉ ଦୋବନ୍ଦିଆ ଭିତରେ ନୂଆ ବ୍ରିଜ୍ ହେଲା ପରେ ବାଜପୁରା ପଟେ ବି ଯଦି କୌଣସି ଦୋକାନ ବଜାର ଘଟିବ, ତାହେଲେ ତାର ମଧ୍ୟ ବ୍ୟବସାୟ ହେବାର ଯଥେଷ୍ଟ ସୁଯୋଗ ରହିଛି ଏବଂ ସେହି ସୁଯୋଗର ଫାଇଦା ନେଇକି ଆଜି ବାଜପୁରା ପଞ୍ଚାୟତ ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା, ଯାହାକି ଲୋକାର୍ପିତ ହେଇଛି। ବାଜପୁରା ପଞ୍ଚାୟତ ସବୁବେଳେ ଉନ୍ନତି ପଥରେ ଆଗେଇ ଚାଲିଛି ଏବଂ ବାଜପୁରା ପଞ୍ଚାୟତର ପଞ୍ଚାୟତବାସୀ, ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସବୁବେଳେ ଉଦ୍ୟମ କରୁଥିବାରୁ ମୁଁ ବାଜପୁରା ଗ୍ରାମ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିରୂପା ନଦୀ ଜୟପୁର ସେତୁ ନିକଟରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏକ ବିରାଟ ପଟୁଆରରେ ବାଜପୁରା ଗାଁକୁ ପାଛୋଟି ନିଆଯାଇଥିଲା। ପଞ୍ଚାୟତର ଶହ ଶହ ମହିଳା ଓ ମୁରବୀ ତଥା ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।